ବିକ୍ରି ହୋଇଗଲା ପ୍ରଭାବଶାଳୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। ବିଶ୍ୱର ଏକ ନମ୍ବର ଧନୀ ଟେସ୍ଲାର ମାଲିକ ଏଲନ୍ ମସ୍କ ଏହାକୁ କିଣିଛନ୍ତି। ଗତକାଲି ଏଲନ୍ ମସ୍କ ଏବଂ ଟ୍ୱିଟର ମଧ୍ୟରେ ଏନେଇ ଡିଲ୍ ଚୂଡ଼ାନ୍ତ ହୋଇଛି। ଟ୍ୱିଟର ସେୟାର ପିଛା 54.20 ଡଲାର ହିସାବରେ ମୋଟ 4400 କୋଟି ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 3,76,000 କୋଟି ଟଙ୍କାରେ କିଣି ନେଇଛନ୍ତି ମସ୍କ। ଏନେଇ ଟ୍ୱିଟ୍ କରି ଏଲନ୍ ମସ୍କ ଘୋଷଣା କରିଛନ୍ତି। ନିଜ ଟ୍ୱିଟରରେ ମସ୍କ ଲେଖିଛନ୍ତି ଯେ ଗଣତନ୍ତ୍ର ତିଷ୍ଠି ରହିବା ଲାଗି ବାକ୍ ସ୍ୱାଧୀନତା ବଜାୟ ରହିବା ଆବଶ୍ୟକ। ଖାସ୍ କରି ଟ୍ୱିଟର ଭଳି ପ୍ଲାଟଫର୍ମ ବା ଟ୍ୱିଟର ସେହି ପ୍ଲାଟଫର୍ମ ଯେଉଁଠାରେ ମାନବତାର ଭବିଷ୍ୟତ ନେଇ ଚର୍ଚ୍ଚା ଏବଂ ଆଲୋଚନା ହୋଇଥାଏ। ତାଛଡ଼ା ଟ୍ୱିଟର ଏବେ ଯାହା ଅଛି ତାଠାରୁ କାହିଁ କେତେ ଗୁଣ ଅଧିକ ଭଲ କରିବାକୁ ସେ ଚାହାନ୍ତି ବୋଲି ମସ୍କ ତାଙ୍କର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଟ୍ୱିଟର ଫିଚର୍ସରେ ସେ ଅନେକ କିଛି ପରିବର୍ତ୍ତନ ଆଣି ଅଧିକ ଲୋକାଭିମୁଖୀ କରିବାକୁ ଚାହାନ୍ତି ବୋଲି ମସ୍କ ସୂଚନା ଦେଇଛନ୍ତି। ମସ୍କ କିଣିବା ପରେ ଟ୍ୱିଟର ଏବେ ସମ୍ପୂର୍ଣ୍ଣ ଭାବରେ ଘରୋଇ କମ୍ପାନୀରେ ପରିଣତ ହୋଇଯିବ ବୋଲି କୁହାଯାଇଛି। ତ ଟ୍ୱିଟରକୁ କିଣିବା ପରେ ଏହାର ଫିଚର୍ସରେ କିଛି ପରିବର୍ତ୍ତନ ଆଣିବାକୁ ଚାହିଁଛନ୍ତି ଏଲନ୍ ମସ୍କ। ପ୍ରଥମତଃ ଟ୍ୱିଟ୍ରେ ଗୋଟେ ଏଡିଟ୍ ବଟନ୍ ରହିବା ସପକ୍ଷରେ ସେ ମତ ଦେଇଛନ୍ତି। ଫଳରେ କୌଣସି କଥା ଟ୍ୱିଟ୍ କଲେ ଏହାକୁ ଏଡିଟ୍ କରିବାର ସୁବିଧା ରହିବା ଦରକାର ବୋଲି ମସ୍କ ଚାହାନ୍ତି। ତେଣୁ ସେ ଏଥିରେ ପରିବର୍ତ୍ତନ ଆଣି ଏଡିଟ୍ ଅପସନ୍ ରଖିବେ ବୋଲି ସୂଚନା ମିଳିଛି। ଏନେଇ ଟ୍ୱିଟରରେ ସେ ଭୋଟିଂ ଆରମ୍ଭ କରିଥିଲେ। 44 ଲକ୍ଷ ୟୁଜର ଏଥିରେ ଭୋଟ ବି ଦେଇଥିଲେ। ସେଥିରୁ 75% ଲୋକ ଚାହିଁଥିଲେ ଯେ ଏଡିଟ୍ ଅପସନ୍ ଟ୍ୱିଟରରେ ରହୁ ବୋଲି। ସେହିଭଳି ଟ୍ୱିଟରରେ ଆଡ୍ସ ଆଣ୍ଡ ବଟ୍ସ ନ ରଖିବାକୁ ମସ୍କ ଚାହାନ୍ତି, ଅର୍ଥାତ୍ ଅଯଥା ବିଜ୍ଞାପନ ଏବଂ ସ୍କାମ୍ ଲିଙ୍କ ଯେଭଳି ନ ଆସିବ ସେ ନେଇ ମସ୍କ ଟ୍ୱିଟରରେ ପରିବର୍ତ୍ତନ ଆଣିପାରନ୍ତି। ଟ୍ୱିଟରର ଆଲଗୋରିଦିମ୍ରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି ମସ୍କ, ଅର୍ଥାତ୍ ଟ୍ୱିଟର ଫିଚର୍ସରେ ପରିବର୍ତ୍ତନ ଆଣି ୟୁଜର୍ସମାନଙ୍କୁ ଅଧିକ ଫଟୋ ଅପଲୋଡ୍, ଅଧିକ ତଥ୍ୟ ଉପସ୍ଥାପନ ଭଳି ବ୍ୟବସ୍ଥା କରାଇବା ସପକ୍ଷରେ ମସ୍କ ଅଛନ୍ତି। ସୋସିଆଲ ମିଡିଆ ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପୂର୍ବରୁ ଯେଉଁ ଭୋଟିଂ ବା ଯେଉଁ ପୋଲ୍ କରାଯାଇଥିଲା ଏଲନ୍ ମସ୍କ ତରଫରୁ, ସେଥିରେ ଦେଖିବା ପାଇଁ ମିଳିଥିଲା ପ୍ରଶ୍ନ ଏଇଆ ରହିଥିଲା ଯେ ଆପଣମାନେ ଟ୍ୱିଟରରେ କେତେ ଜଣ ଏଡିଟ୍ ବଟନ୍ ଚାହାନ୍ତି ନା ନ ଚାହାନ୍ତି। ତ 75% ଲୋକଙ୍କର ମତ ଆସିଥିଲା ଯେ ଟ୍ୱିଟରରେ ଏଡିଟ୍ ବଟନ୍ ରହୁ, ଅର୍ଥାତ୍ ଯଦି ଆପଣ ଟ୍ୱିଟ୍ କରୁଛନ୍ତି ତାହେଲେ ଏଡିଟ୍ କରି ସେ ଟ୍ୱିଟ୍କୁ ଆପଣ କିଛି ପରିବର୍ତ୍ତନ କରିପାରିବେ, କିଛି ଯଦି ଭୁଲ ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି କରିପାରିବେ। ବାକି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଉପଲବ୍ଧ ଥିଲା, ଟ୍ୱିଟରରେ ନଥିଲା। ଟ୍ୱିଟରରେ ଯେଉଁ ଲିମିଟ୍ ଅଛି, କିଛି ଶବ୍ଦର ଲିମିଟ୍ ଅଛି, ସିଏ ମଧ୍ୟ ରହିଛି, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏଲନ୍ ମସ୍କ। କେମିତି ଦେଖୁଛନ୍ତି ମସ୍କ ଟେକ୍ ଓଭର କରିବା ପରେ ଟ୍ୱିଟରରେ ଗୋଟେ ବଡ଼ ପରିବର୍ତ୍ତନ, ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି, ପୁରା ଏକଦମ ଆଲଗୋରିଦିମ୍ ଠାରୁ ଆରମ୍ଭ କରି ସବୁ କିଛିରେ?
ହଁ, ନିଶ୍ଚୟ। ଦେଖନ୍ତୁ, ଯୋଉ ମାନେ ଏଲନ୍ ମସ୍କ ପାଖକୁ ଯିବା ପରେ ଟ୍ୱିଟରରେ ସେ ଯୋଉ ଯୋଉ ଗୁଡା କହୁଥିଲେ ଯେ ଆନାଉନ୍ସ କରୁଥିଲେ ଆଗରୁ ଯେ ମୁଁ କରିବି ବୋଲି, ଯେମିତି ଏଡିଟ୍ ବଟନଟା, ଏଡିଟ୍ ବଟନ ବହୁତ ଦରକାର ଥିଲା। କାହିଁକିନା ଦେଖନ୍ତୁ, ଟ୍ୱିଟର ଗୋଟେ ଆପଣ ଧରନ୍ତୁ ଗୋଟେ ଜିନିଷଟେ ଟ୍ୱିଟ୍ କରିଦେଲେ, କିଛି ସ୍ପେଲିଂ ମିଷ୍ଟେକ୍ ବି ଥିବ, ତାକୁ ଧରନ୍ତୁ ଆପଣ ଯଦି 5 ମିନିଟ କି 10 ମିନିଟ ପରେ ଆସିବେ ଚେଞ୍ଜ କରିବାକୁ, ଆଉ କରିପାରିବେନି। ସିଏ ହଜାର ହଜାର ଲୋକଙ୍କ ପାଖକୁ ଟ୍ୱିଟ୍ ହେଇ ରିଟ୍ୱିଟ୍ ହେଇକି ଚାଲି ଯାଇଥିବ। ତାପରେ କଣ ହବ ନା ଆପଣଙ୍କୁ ଟୋଟାଲ ଡିଲିଟ୍ କରିବାକୁ ପଡୁଥିଲା। ବର୍ତ୍ତମାନ ଯୋଉ ଏଡିଟ୍ ବଟନ ଟା ରହିବ, ଯଦି ଆଇଦର ସେ ଏଇଆ ବି କରିଦେଇ ପାରନ୍ତି ଯେ କିଛିଟା ୱାର୍ଡ କୁ ଚେଞ୍ଜ କରିବାକୁ ଆଲାଉ କରିଦେଇ ପାରନ୍ତି ବା କିଛି ଗୋଟେ ଟାଇମ ଫ୍ରେମ ଭିତରେ ଚେଞ୍ଜ କରିବାକୁ ଆଲାଉ କରିପାରନ୍ତି, କିନ୍ତୁ ଏଇ ଜିନିଷଟା ଦରକାର। ଆଉ ଆପଣ ବି ଯାହା କହୁଥିଲେ, ଯେମିତି ଯୋଉ ତାଙ୍କର ଗୋଟେ ଦେଖନ୍ତୁ ଭିଡିଓ ଗୁଡାର ଗୋଟେ ଗୋଟେ ତାଙ୍କ ଲିଙ୍କ ଟ୍ୱିଟରରେ ଲିମିଟ ଅଛି 2.2 ମିନିଟ, ଏତିକି ଭିତରୁ ଅଧିକ ଭିଡିଓ ବି ଲୋଡ କରିପାରିବେନି, ଟେକ୍ସଟ ବି ଅଳ୍ପ ଲେଖିବେ। ସେଇଥିପାଇଁ ଦେଖନ୍ତୁ ଯେ ଭାରତର କଥା ଦେଖନ୍ତୁ, ଭାରତରେ 50 କୋଟି ଫେସବୁକ୍ ୟୁଜର ଥିଲାବେଳେ ଟ୍ୱିଟରରେ ମାତ୍ର 1 କୋଟି ୟୁଜର। ସେ ମାନେ ଏତେ ଗୋଟେ ରେଷ୍ଟ୍ରିକ୍ସନ ଅଛି। ଏଇସବୁ ଜିନିଷ ଯେତେବେଳେ ଟ୍ୱିଟରରେ ଆଡ ହବ, ତା ସହିତ ସେ କହିଛନ୍ତି ତାକୁ ଓପନ ସୋର୍ସ କରେଇଦେବେ, ମାନେ ଯୋଉ ଓପନ ସୋର୍ସ କରିବେ, ଯୋଉ ବଟ୍ ଗୁଡା ଅଛି, spam bot, crypto currency bot, ଏ ଯୋଉମାନେ ବି ହ୍ୟାକିଂ କରିଦଉଛନ୍ତି ତାଙ୍କ ନିଜ ଆକାଉଣ୍ଟ ବି, ଏଲନ୍ ମସ୍କ ଆକାଉଣ୍ଟ କି ଆମ ପ୍ରାଇମ ମିନିଷ୍ଟରଙ୍କ ଆକାଉଣ୍ଟ, ବାରାକ ଓବାମାଙ୍କ ଆକାଉଣ୍ଟ ବି ଏଇ ସବୁ କ୍ରିପ୍ଟୋ କରେନ୍ସି ମାନେ ଯୋଉ ହ୍ୟାକର ମାନେ ହ୍ୟାକ୍ କରୁଥିଲେ, ସେଗୁଡାକୁ ବି ସେ କ୍ଲିନ କରିବାକୁ ଚାହୁଁଛନ୍ତି। ଏମିତି ଗୁଡାଏ ଜିନିଷ କରିବାକୁ ଚାହୁଁଛନ୍ତି ଯୋଉଟା ବହୁତ ମାନେ ଆଗକୁ ଲୋକଙ୍କ ୟୁଜର ଫ୍ରେଣ୍ଡଲି ହବ, ତା ସହିତ ଆମର ତାଙ୍କର କଷ୍ଟମର ବେସ୍ ବି ବଢିବ। ଇଭେନ ଆଉ ଗୋଟେ ଜିନିଷ ବି, ଚାଇନାରେ ବି ଏଇଟା ବ୍ୟାନ୍ ଥିଲା ଟ୍ୱିଟର, ଚାଇନା ବି ୟାକୁ ଆଲାଉ କରିଦେଇପାରେ, କାହିଁକି ନା ଏଲନ୍ ମସ୍କ ଆଉ ଚାଇନା ଭିତରେ ବହୁତ ଭଲ ସମ୍ପର୍କ।
କିନ୍ତୁ ଆପଣ ଯେଉଁ କଥା କହିଲେ, ଯଦି ଆମେ ଦେଖିବା ଏଇ ଯେଉଁ ପରିବର୍ତ୍ତନର କଥା ଆପଣ କହିଲେ, ଯଦି କ୍ୟାରେକ୍ଟରରେ ପରିବର୍ତ୍ତନ କରାଯାଉଛି ବା ଯେତିକି କ୍ୟାରେକ୍ଟର ଆଲାଉଡ୍ ଅଛି, ଅଧିକା କ୍ୟାରେକ୍ଟର ଆଲାଉ କରୁଛନ୍ତି ଏଲନ୍ ମସ୍କ ଆସିବା ପରେ ବା ଟେକ୍ ଓଭର କରିବା ପରେ, ବା ଯେଉଁ ଗୋଟେ ଲିମିଟ୍ ରହିଛି କେତେ ମିନିଟ୍ର ଭିଡ଼ିଓ ଆପଣ ପୋଷ୍ଟ କରିପାରିବେ, ଏସବୁରେ ଯଦି ପରିବର୍ତ୍ତନ କରାଯାଉଛି, ତାହେଲେ ଟ୍ୱିଟର ପଛରେ ଯେଉଁ ମାଇକ୍ରୋ ବ୍ଲଗିଂ ସୋସିଆଲ ମିଡ଼ିଆ ବୋଲି ଲେଖାଯାଉଛି ବା ସାଇଟ୍ ବୋଲି ଲେଖାଯାଉଛି, ତାକୁ କ'ଣ ହଟେଇ ଦିଆଯିବ କି? ମାଇକ୍ରୋ ବ୍ଲଗିଂ ଆଉ ଟ୍ୱିଟର ରହିବନି, ମ୍ୟାକ୍ରୋ ହେଇଯିବ?
ହଁ, ନିଶ୍ଚୟ। ଏଥିରେ ଯଦି ଏଇଟା ଆଡ କରାହବ, ସେଟା ତ ସେ ଆକ୍ଚୁଆଲି ଲେଖିନାହାନ୍ତି। ସେ ଯୋଉ ଯୋଉ ପଏଣ୍ଟ ଗୁଡା ଦେଇଥିଲେ ଯେ କୋଉଠି ଦେଇଥିଲେ ଯେ ଫ୍ରି ସ୍ପିଚ ଆମେ ଏଇଟାକୁ ଆଲାଉ କରିବୁ, ଏଇଟାକୁ ଓପନ ସୋର୍ସ କରିଦେବୁ, ତାପରେ ବଟ୍ ଗୁଡା ଉପରେ ଆଟାକ୍ କରିବୁ। ଆଉ ଗୋଟେ ଜିନିଷ ସେ ଲେଖିଥିଲେ ଆଡଭର୍ଟାଇଜ ଗୁଡା କେମିତି ତାଙ୍କର ବଢିବ ରେଭିନ୍ୟୁ। ତାପରେ ଆଉ ଗୋଟେ ଜିନିଷ କରିଥିଲେ ଯେ ଜେନେରାଲ ଲୋକଙ୍କୁ କେମିତି ସେ ଭେରିଫାଇ କରିବେ। ଆପଣ ଦେଖନ୍ତୁ, ବ୍ଲୁ ଟିକ୍ ମାର୍କ ପାଇଁ ଟ୍ୱିଟରରେ ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିବେ ଏବେ, କିନ୍ତୁ ବ୍ଲୁ ଟିକ୍ ହେଇପାରୁନଥିଲା। ସେ ଜିନିଷ ବର୍ତ୍ତମାନ ସେ ତାକୁ ଆଲାଉ କରିବେ।
ଠିକ ଅଛି।
ଆଉ ଏଇଟା ଯେତେବେଳେ
ଦେଖିବାର କଥା ଯେ କ'ଣ ପରିବର୍ତ୍ତନ ହେଉଛି। ବହୁତ ଧନ୍ୟବାଦ। ସୋସିଆଲ ମିଡ଼ିଆ ବା ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।